ନା କୁହ।
ମୋ ନାଁ ବିଦ୍ୟାଂଶୀ ରଥ ଆଉ ମୁଁ ପାରାଦୀପ ଗଡ଼ରୁ ଆସିଛି ଆଉ ମୁଁ ନବମ ଶ୍ରେଣୀରେ ପଢ଼ୁଛି। ମୋର ଅନୁଭୂତି ହେଉଛି, ମୁଁ ଯେତେବେଳେ ଷଷ୍ଠରେ ପଢ଼ୁଥିଲି ସେତେବେଳେ ପାରାଦୀପକୁ ବୋଇତ ବନ୍ଦାଣ ଉତ୍ସବ ହୁଏ ସବୁ ବର୍ଷ। ଆଉ ସେତେବେଳେ ସେଇ ଷଷ୍ଠରେ ପଢ଼ୁଥିଲା ବେଳେ ରାଷ୍ଟ୍ରପତି ଆସିଥିଲେ, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ପାରାଦୀପକୁ ଆସିଥିଲେ। ମୋତେ ସେଠି ଗୀତ ଗାଇବାର ସୁଯୋଗ ମିଳିଥିଲା। ଆଉ ତା 2 ଦିନ ପୂର୍ବରୁ ଏମିତି ଚାଲିଲା, ହଁ ନାଇଁ ସେଠି ତମେ ଗୀତ ଗାଇବ ନା ଗାଇବନି, ଗାଇବନି ଗାଇବ। ମୁଁ ସେତେବେଳେ ଜଗନ୍ନାଥଙ୍କୁ କହିଲି ଯେ ମୋତେ ଗୋଟେ ଏମିତି ଗୋଟେ ସୁଯୋଗ ଦିଅ ଜଗନ୍ନାଥ ପ୍ରଭୁ, ମୁଁ ତୁମକୁ ବହୁତ ବିଶ୍ୱାସ କରେ ଆଉ ପ୍ରଭୁ ମୁଁ ତୁମ ପାଖକୁ ନିଶ୍ଚିତ ଯିବି ଯଦି ମୁଁ ସେତେବେଳେ ଗୀତ ଗାଇପାରେ। ଆଉ ସତକୁ ସତ ସେୟା ହେଲା। ମୁଁ ରାଷ୍ଟ୍ରପତିଙ୍କ ପାଖରେ ଗୀତ ଗାଇଲି, ତାଙ୍କୁ ଦେଖିଲି ଆଉ ଯାହା କିଛି ବି ସମ୍ଭବ ହେଇଛି ଜଗନ୍ନାଥଙ୍କ ପାଇଁ ସମ୍ଭବ ହେଇଛି, ମହାପ୍ରଭୁଙ୍କ ପାଇଁ ସମ୍ଭବ ହେଇଛି। ସେ ନଥିଲେ କେବଳ ଗଛରୁ ପତ୍ରଟିଏ ବି ହଲେନି, ତାଙ୍କ ପାଇଁ ହିଁ ଜଗତ ଚାଲିଛି। ଆଉ ମୋର ଆଉ ଗୋଟେ ଅନୁଭୂତି ହେଉଛି, ମୁଁ ସବୁ ବର୍ଷ ସ୍କୁଲରେ ମୁଁ ଡିବେଟ୍ କମ୍ପିଟିସନ୍ ଦିଏ, ସବୁବେଳେ ବ୍ଲକ୍ ଲେବୁଲରୁ ସେକେଣ୍ଡ ହେଇଯାଏ। ହେଲେ 3 ବର୍ଷ ସେକେଣ୍ଡ ହେଲା ପରେ ମାନେ ମୁଁ ଭାବିଲି ଯେ ଏଥର ଜଗନ୍ନାଥଙ୍କ ଉପରେ ଛାଡ଼ିଦେବା, ଯାହା ହେବ ଦେଖାଯିବ, ଆଉ ଏଇ ବର୍ଷ ଯାହା ହେବ ଦେଖାଯିବ କହିକି ମୁଁ ଛାଡ଼ିଦେଲି। ଆଉ ସେତିକି ପ୍ରାକ୍ଟିସ୍ ବି କଲି। ତାପରେ ଯେତେବେଳେ ପ୍ରାଇଜ୍ ସେରିମନି ହେଉଥିଲା, ଡକା ହେଲା ଯେ ବିଦ୍ୟାଂଶୀ ରଥ ପ୍ରଥମ ସ୍ଥାନ ଅଳଙ୍କୃତ କରିଛନ୍ତି, ମୋତେ ଏତେ ଖୁସି ଲାଗିଲା। ମୁଁ ସେତେବେଳେ କେବଳ ଜଗନ୍ନାଥଙ୍କ କଥା ଭାବୁଥିଲି ଯେ ଜଗନ୍ନାଥଙ୍କ ପାଇଁ ହିଁ ମୁଁ ସେଇ ପଦବୀ ମାନେ ପ୍ରଥମ ସ୍ଥାନ ଅଧିକାର କରିଛି, ଜଗନ୍ନାଥଙ୍କ ପାଇଁ ହିଁ ମୁଁ ଏତେ ଯାଏ ଗୀତରେ ପହଞ୍ଚିଛି, କେବଳ ଜଗନ୍ନାଥଙ୍କ ପାଇଁ ଏତିକି ମୋ ପାଇଁ ସମ୍ଭବ ହେଇଛି।
ମହାପ୍ରଭୁଙ୍କ ଦର୍ଶନ ହେଲା ଆଜି?
ନାଇଁ, କରିବାକୁ ଯାଇନି, ଯିବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପାଠପଢ଼ା ଭିତରେ ଏତେ ଦେଖିପାରେନି, ହେଲେ ଯିବା ଆସିବା ଭିତରେ ଟିକେ ଟିକେ ନଜର ପଡ଼ିଯାଏ।
ଯେବେ ବି ସମୟ ମିଳେ ଦେଖନ୍ତି?
ହଁ, ସମୟ ମିଳିଲେ ଦେଖେ।
କେମିତି ଲାଗେ ଘରେ ପ୍ରଭୁଙ୍କୁ ଦେଖି?
ବହୁତ ଖୁସି ଲାଗେ ଆଉ ଇଚ୍ଛା ହୁଏ ଟିଭି ଭିତରେ ପଶି ଯାଇକି ଜଗନ୍ନାଥ ପୁରୀ ପାଖକୁ ପଳେଇବାକୁ। ସେଇଟା ତ ସମ୍ଭବ ନୁହଁ, ହେଲେ ଭଲ ଲାଗେ, ଖୁସି ଲାଗେ ଆଉ ମାନେ ଗୋଟେ ଆଧ୍ୟାତ୍ମିକ ପରିବେଶଟା ସୃଷ୍ଟି ହୁଏ। ଆଉ ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।